Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପୁଣି ଆଜି ରେଡ଼ି ହେଇକି କୁଆଡ଼େ ବାହାରିଲି। ମାନେ ଗୋଟେ ଦିନ ବି ମୁଁ ଘରେ ଆଜି ମାନେ ରହୁନି ଏବେ, ଖାଲି ମୋର ଡେଲି ଚାଲିଛି ବୁଲା। ତ ଆଜି ମୁଁ ଯାଉଛି, ଆଜି ହେଲା ଶୁକ୍ରବାର, କାଲି ସରି, କାଲି ଗୁରୁବାର ଥିଲା। କାଲି ଆମେ ଯାଇଥିଲୁ ପିଲା ସାଲୁଙ୍କି ଡ୍ୟାମ୍। ପୁଣି ଆଜି ମୁଁ ବାହାରିଲି କୁଆଡ଼େ? ତ ଆଜି ଯାଉଛୁ ଆମେ ନାନୀଙ୍କ ଶ୍ୱଶୁର ଘର ଗାଁ, ମାନେ ଆମ ଦେଢ଼ ଶାଶୁଙ୍କ ଶ୍ୱଶୁର ଘର ଗାଁ। ଆକ୍ଚୁଆଲି ସେଇଠି ତାଙ୍କର ମାନେ ଆମ ଦେଢ଼ ଶାଶୁଙ୍କର କ'ଣ ହେବେ, ତାଙ୍କ ଘରେ କ'ଣ ଏକୋଇଶିଆ ଅଛି। ତ ଯାଉଛି, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ନାନୀଙ୍କ ଶ୍ୱଶୁର ଘର ଗାଁ। ଯେକାଳେ ନାନୀ ବି ସେଠି ରହୁନାହାନ୍ତି, ତ ଆମେ କେବେ ଯିବୁ? ନାନୀ ତ ଚାକିରିରେ ତାଙ୍କର ରହିଲେ ସେପଟେ ତୁମୁଡ଼ି ବନ୍ଧ, ଆଉ ଶାଶୁଘର ତ ସେ ରହୁନାହାନ୍ତି। ଆଉ ଶାଶୁଘରକୁ ଆମେ କେବେ କୁଣିଆ ଫୁଣିଆ ବି ଯାଇପାରୁନୁ। ଆଉ ଆମର ଯାହା ଥରେ ଯାଇଥିଲେ, କିନ୍ତୁ ତାଙ୍କ ଶାଶୁଘରକୁ ଯାଇଛନ୍ତି ଆମ ଯା, କିନ୍ତୁ ମୁଁ କେବେ ଯାଇନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଏବେ ଯାଉଛି, ଛକକୁ ଯିବି। ହଁ, ତ ମିଥୁନ ଛାଡ଼ିବା ପାଇଁ ଯିବ ମୋତେ, ମାନେ ମା ଦିଗ ଛକକୁ, ସେଇଠି ବସ୍ରେ ପଳେଇବି ମୁଁ ଆମ ବିଶପଡ଼ା ଛକକୁ। ସେଇ ଛକରୁ ମା ମାନେ ସବୁ ଗାଡ଼ିରେ ଆସିଲା ପରେ ସେଠୁ ଆମେ ମିଶିକି ଯିବୁ। ଆଉ ତ ଆମ ଯାଆଙ୍କ ଗାଁ ଛକରେ ମୁଁ ଛିଡ଼ା ହେବି, ସେଇଠୁ ସେମାନେ ମିଶିକି, ସେମାନେ ସେପଟେ ଆସିଲେ ମିଶିକି ଯିବୁ। ତ ଚାଲନ୍ତୁ, ମିଥୁନ ଆସିକି ଅପେକ୍ଷା କଲେଣି, ନହେଲେ ଗାଳି କରିବ ମୋତେ। ମାନେ ଆସିକି ମାନେ ଗୋଟେ ଘଣ୍ଟା ହେଇଯିବଣି ମୁଁ ଅପେକ୍ଷା କରୁଛି, ସେମାନେ ବି ଯାଇ ଘରୁ ବାହାରି ପାରୁନାହାନ୍ତି। ଏଇଟା ଆମ ଗାଁ ଯାଆଙ୍କର ଗାଁ ଛକ, କିନ୍ତୁ ଆମ ଯାଆଙ୍କ ଘର ରହିଲେ ବହୁତ ଟିକେ ଆଗରେ ରହିଲାଣି, ବହୁତ ଆଗରେ। ତ ଅପେକ୍ଷା କରୁଛି, ଗୋଟେ ଘଣ୍ଟା ପାଖାପାଖି ହେଇଯିବ, ମାନେ ସେମାନେ ଘରୁ ବି ବାହାରି ପାରୁନାହାନ୍ତି। ଏଇଟା ଛକଟା। ଫାଇନାଲି ଗୋଟେ ଘଣ୍ଟା 2 ଘଣ୍ଟା ପରେ ସବୁ ଆସିଲେ ଘରୁ। ଆଉ ଗରମ ହେଉଛି, ଗୋଟେ ଦିନ। ତ ଚାଲନ୍ତୁ ଯିବା ଏବେ। ଆଜି ମୁଁ ଯାଉଛି ଫାର୍ଷ୍ଟ ଟାଇମ୍ ନାନୀଙ୍କ ଶ୍ୱଶୁର ଘର, ଶ୍ୱଶୁର ଘର ଗାଁ, ଶ୍ୱଶୁର ଘର। ତମେ ଯାଇଛ ଆଗରୁ ନା? ତମେ ଯାଇଥିଲ ନା? ତମେ ଥରେ ଯାଇଥିଲ ବୋଧେ, ମତେ ଲାଗିଲା। ଓ ପଣ୍ଡା ବାବୁ ନାହିଁ, ଘୋଡ଼େଇ ଦିଅ। ବର୍ତ୍ତମାନ ଟିକାବାଲିରେ ଏଇଠୁ ନାନୀଙ୍କ ଶ୍ୱଶୁର ଘର ଯିବୁ। ଏଇଠି ଟିକେ କିଣାକୁଣି ଚାଲିଛି। ତ ନାନୀ ଯାଇଛନ୍ତି ବର୍ତ୍ତମାନ ସେଇ ସୁନୀଲ ଜୁଏଲର୍ସ, ମାନେ କ'ଣ ତାଙ୍କର ସେ ଛୁଆ ପାଇଁ କ'ଣ ଆଣିଦେବେ ଯାହା ବି, ଆଉ ସୁନା କି ରୂପା ଆଉ ଯାହା ବି ଗୋଟେ ଧରିକି ଆଇବେ। ଆଉ ବହୁତ ଦିନ ପରେ ସେ ଯାଉଛନ୍ତି ଶ୍ୱଶୁର ଘର ଏକୋଇଶିଆରେ। ଆମେ ବି ଯାଉଛୁ ସମସ୍ତେ, ଆଉ ଲମ୍ବି ଆଉ ଟିକାବାଲି ଆସିଲୁ। ଟିକାବାଲିରେ ସବୁ କିଣାକୁଣି ଯାଇଛନ୍ତି ସେମାନେ, ମା ଝିଅଙ୍କର ଚାଲିଛି ସପିଂ, ଆମେ ସବୁ ବସିଛୁ। ଆଉ ଭାଇନା, ତମ ଘରକୁ ଯିବା ଆଜି, ଖୁସି ତ? ଖୁସି ବହୁତ ତ। ଭାଇନା ବହୁତ ଦିନ ହେଲା ତାଙ୍କ ମାଆଙ୍କୁ ଦେଖିନାହାନ୍ତି ନା, ତ ତାଙ୍କର ଦେହ ଖରାପ। ଆଉ ଖୁସି ବହୁତ, କେତେ ଖୁସି?
45 4ଟାରେ ପହଞ୍ଚିବା।
ବହୁତ ଭାଇନା ବହୁତ ଖୁସି, କାହିଁକିନା ତାଙ୍କର ମାଆଙ୍କୁ ସେ ଆଜି ଦେଖିବେ ବହୁତ ଦିନ ପରେ, ଦିନ ତ ନାହିଁ, ବର୍ଷ ପରେ ନାଇଁ। ବହୁତ ଖୁସି ଭାଇନା ଆଜି ସେଥିପାଇଁ ବୋଲି, ତାଙ୍କ ମାଆଙ୍କୁ ଦେଖିବେ ବୋଲି। ତାଙ୍କ ଦେହ ଖରାପ, ସକାଳେ ଯାଇପାରୁନାହାନ୍ତି ଦେଖା କରିବା ପାଇଁ, ତେଣୁକରି ଏପଟେ ଚାକିରି ବି ଚାରିଆଡ଼େ ବେଳେବେଳେ ଯାଇପାରୁନାହାନ୍ତି। ତ ମା ମାନେ ବାହାରିଲେ ସେଠି ଦୋକାନରୁ କ'ଣ ଆଣିଲେ କେଜାଣି, ଜାଣିନି।
ନାନୀର ଶାଶୁ ଘରକା ଯାଉଛୁ।
ସେଆଡ଼େ ଚାଲିଛନ୍ତି ମା ଝିଅ ସିଆଡ଼େ।
ଅଟୋରେ ଯାଉଛୁ, ଟିକାବାଲି ହୋଇଛୁ।
ତ ଆମେ ଟିକାବାଲିରେ ଅଛୁ, ଏବେ ଆସିକି 3ଟା ହେଲା। ତାଙ୍କ ଘରେ ପହଞ୍ଚିଲା ବେଳେ କେତେ ହେବ କେଜାଣି, 3ଟା ହେଲା। ଭାଇନା, are you excited?
Your mother meeting? Your mother?
You are long time meet your mom, mother. ଖୁସି ବହୁତ ଭାଇନା, ବହୁତ ଦିନ ହେଲାଣି ଯାଇନାହାନ୍ତି ନା ତାଙ୍କ ଗାଁକୁ, ଦିନ କ'ଣ ବର୍ଷ। ଖୁସି ହବ।
ଆଖିରୁ ଖୁସିରେ ଆଖି ଲୁହ ବାହାର।
ଏବେ ବି ବାହାରିଲାଣି ଦେଖ। ହଉ, ମାଆକୁ ଦେଖିବ ବହୁତ ଦିନ ପରେ, ଆଉ କ'ଣ କରିବା। ଉଠ।
କିଛି 3ଟା 4ଟା ହବ।
ଯିବ, ଖାଲି ଖାଇବ ଆଇବ, ଆଉ କିଛି ନାହିଁ, କଥାବାର୍ତ୍ତା ନାହିଁ, କିଛି ନାହିଁ, କାହା ଘରକୁ ଯିବାର ହବ ନାହିଁ।
ଆମେ ଆମ ବୁଲୁ ଘର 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 ସେ ଗୋଟେ ଖାଇକରି ଘର ସେ ଘର ବୁଲୁ।
କେମିତି ଡିଜାଇନ କରାହେଇଛି ଦେଖନ୍ତୁ ଏଠି, ବଢ଼ିଆ ଲାଗୁଛି।
ମୁଁ ଆଜ ଜୋରି ଆସି କାଣା କରି ଧରିକି ଯାଇଥିଲି ଦେଖ।
ଗାର୍ଡିଙ୍ଗିଆ ଟିକାବାଲି ପଞ୍ଚାୟତ। ପାହାଡ଼ ଉପରେ ଗାଁ। ଓಂ ନମ ଶିବାୟ।
ରଞ୍ଜା ବ୍ରଡି, ରଞ୍ଜା ବ୍ରଡି। ବଢ଼ିଆ ଦେଖାଯାଉଛି। ପହଞ୍ଚି ଗଲୁ ନାନୀ ଘର ଗାଁକୁ। ଏବେ ଛୋଟ ଛୁଆକୁ ଏପଟେ ତ ଗୁଡ଼ ଧୁଆ ନାହିଁ, ଖାଲି ଦେଇଦେବା ଜିନିଷ। ନମସ୍କାର। ଏଇଟା ପିନ୍ଧେଇ ଦେଇ ସାରନ୍ତୁ।
ବିସ୍କୁଡ଼ା ବିସ୍କୁଡ଼ା ଗୋ।
ନା, ଭାଇନାଙ୍କର ମା ଏଠି ଯେଉଁ ବସିଛନ୍ତି, ଭାଇନାଙ୍କର ମା।
ବିନି ଆମ ଶ୍ୱଶୁର, ଆଉ ସେଇଟା ମୋ ଝିଅ।
ଭାଇନାଙ୍କର ମା। ମା ସାଙ୍ଗେ କଥା ହୁଅ। ଆମେ କେବେ ବି ଦେଖିନାହିଁ, ଆଜି ଦେଖୁଛୁ କି ନାହିଁ? ବସିଲୁ ଆମେ ଖାଇବା ପାଇଁ। ନାଇଁ ନାଇଁ, ମୁଁ ଖାଉନାହିଁ ଲଙ୍କା। ନାନୀଙ୍କର ଶାଶୁ ସେପଟେ। ମାକୁ ଟିକେ ନମସ୍କାର କରିଦିଅ। କେତେ ଖୁସି ହଉଛନ୍ତି ମା ଆଜି ତାଙ୍କର ପୁଅକୁ ଦେଖିକି। ରୁହ ଟିକେ, ଗେଲ ହଉଛି ମା ପୁଅଙ୍କର ଟିକେ।
କଣ କରିବା, ତାର ବି ସେମିତି ଅବସ୍ଥା, ତାର ବି ସେମିତି ଅବସ୍ଥା।
ମା ଟିକେ ଗେଲ କରିଦିଅ ତମେ। ଘରୁ ନାନୀ ମାନେ ଆସିନାହାନ୍ତି, ଆମେ ପଳେଇ ଆସିଛୁ କିନ୍ତୁ। ଆଉ ଭାଇନା ପୁରା, ତାଙ୍କ ମା ପୁରା ଆଜି ଇମୋସନାଲ୍ ହେଇଯାଉଥିଲେ କେତେ ଦିନ ପରେ ଦେଖିକି, ନେଇକି ଭାଇନା? ମାନେ କେତେ ହାତ ଧରିକି ହେଲେ କ'ଣ କରିବା, ଯୁଆଡ଼େ କାମ ସିଆଡ଼େ ତ ଦେଖିବାକୁ ପଡ଼ିବ, ରହିବାକୁ ପଡ଼ିବ।
କିଏ ଟିକେ ଧରବି ବୋଲେ ନାଇଁ।
ନା, ଶୋଇଥିଲା ବୋଲି ସମସ୍ତେ ଟିକେ ଠାଇ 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 ଠାଇ।
ଗ୍ରାମ ପଞ୍ଚାୟତ ଗାର୍ଡିଙ୍ଗିଆ ଆମର।
ମାମା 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 ବାବା ବାବା କହ, ମାମା କହ।
ଏମ୍ ଏମ୍ ବୋଲছি ତ।
ଏମ୍ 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 ମଦର କହିବ, ମଦର କହିବୁ।
M M M.
ମାମା।
ଏମ୍ ବୋଲছি।
ମାମା ମାମା।
ରହୁତୁ ତାକର ଗାଁରେ, ତାକର ଗାଁ ରହୁତୁ, ତାକର ଗାଁ ରହୁତୁ, ସନୁ ରହୁତୁ ତାକର ଗାଁରେ।
ସନୁ ଘର ଗାଁ, ସନୁ ଘର ଗାଁ।
ଦେଖି ଆଇଲୁ ଆଜି ଫାର୍ଷ୍ଟ ଟାଇମ୍। ଇଏ ଗୋଟେ ଥର ଏ ଦୋକାନ ସେ ଦୋକାନ କେ ପଇସା ଆସିବ। ଏବେ ତ ବନ୍ଦି।
ନାନୀଙ୍କ ଶ୍ୱଶୁର ଘରୁ ଏବେ ଚାଲିବୁ। ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଫାଇନାଲି ଘରେ ପହଞ୍ଚିଗଲି। ଟାଇମ୍ ଆସିକି 8ଟା ହେଲା, 8ଟା 5।
ଓଲଟା। ତ ମା ମାନେ ପଳେଇଲେ, ଛକରୁ ପଳେଇଲେ ମା ମାନେ ସିଆଡ଼େ ଗାଁକୁ, ମୁଁ ଏଠୁ ପଳେଇ ଛକରୁ ପଳେଇଲି ଫୁଲବାଣୀ। ମାନେ ଆମ ଗାଁ ଯାଆଙ୍କର ଗାଁ ଛକରୁ ସେମାନେ ଗଲେ ସିଆଡ଼େ, ମୁଁ ଗଲି, ମୁଁ ଏପଟେ ପଳେଇ ଆଇଲି। ଆଉ ତ ଆଉ ବାବୁ ରାତିରେ ତ ଶୀତରେ ତାଙ୍କର କାମ ଏଡ଼େ ସରୁନି, ରାତି 10, ହଷ୍ଟେଲରୁ ଆସିଲା ବେଳକୁ ରାତି 10 ହେଇଯାଉଛି। ଆଉ ରାତି ରାତିରେ ଗାଁକୁ ଆସୁଥିବେ ନା, ତାପରେ ଏକୁଟିଆ ସେ ରୁହନ୍ତିନି, ତେଣୁକରି ବାଧ୍ୟ ହେଇକି ଆସିବାକୁ ପଡ଼ିଲା, ପଳେଇ ଆଇଲି। ଏମିତିରେ ବି ତ ରବିବାର ଦିନ ଛୁଟି ନାହିଁ, ଜାନୁଆରୀ 26 ଛୁଟି ନାହିଁ। ଆଉ ଛୁଟି ହେଇଥିଲେ ସିନା ଯାଇକି ଗାଁରେ ରହିଥିଲେ ହେଇଥାନ୍ତା, ଛୁଟି ନାହିଁ, ତେଣୁକରି ମୁଁ ପଳେଇ ଆଇଲି। ଆଉ ତ ଚାଲନ୍ତୁ, ଦେଖିଲେ ନାନୀଙ୍କର ଶଶୁର ଘର ଗାଁ, ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ। ଆଉ ନାନୀ ବି ଯେତେବେଳେ ଚାକିରି ତାଙ୍କର ଏପଟେ, ତ ସେ ଏପଟେ ହିଁ ରହୁଛନ୍ତି। ଆଉ ଦେଖିଲେ ନାନୀଙ୍କର ମାନେ ଶ୍ୱଶୁର, ସରି ଶାଶୁ, ଶ୍ୱଶୁର ତ ନାହାନ୍ତି, ମାଆଙ୍କୁ ଦେଖିଥିବେ ଆପଣମାନେ। ଭାଇନାଙ୍କୁ ଦେଖିକି ସେମାନେ ପୁରା ଆସିଲା ଟାଇମ୍ରେ ମାନେ ତାଙ୍କ ଶାଶୁ ପୁରା ଏତେ ଇମୋସନାଲ୍ ହେଇଗଲେ ଭାଇନାକୁ, ମାନେ କେତେ ଛୋଟ ଛୁଆ, ଭାଇନା ତ ଛୋଟ ଛୁଆଙ୍କ ଭଳିଆ, ତାଙ୍କର ମାନେ ଦେହ ଖରାପ ହେଲାଠୁ ଛୋଟ ଛୁଆଙ୍କ ଭଳି କିଛି ଜାଣୁନାହାନ୍ତି, କିଛି ନାହିଁ। ତ ମାନେ ସେ ମା ପୁରା କେତେ ଇମୋସନାଲ୍ ହେଇଗଲା, ଦେଖିକି ମୋତେ କେତେ ଦୁଃଖ ଲାଗିଲା। ମାନେ ମନ ତ ହେଉଛି ତାଙ୍କର ଯେମିତି ମୋ ପୁଅ ମୋ ପାଖରେ ରହୁ, କିନ୍ତୁ କ'ଣ କରିବା, ପରିସ୍ଥିତି ଯେମିତି ଯାହା, ଆଉ କ'ଣ କରିବା। ମାନେ ତା ଇଏରୁ ଜଣାପଡ଼ୁଛି ଯେ ମୋ ପୁଅ ମୋ ପାଖରେ ଥାଉ ଭଳିଆ, କିନ୍ତୁ ଯାହା ଆଉ କ'ଣ କରିବା ସାଙ୍ଗମାନେ। ତ ଦେଖିଲେ, ଫାର୍ଷ୍ଟ ଟାଇମ୍ ଯାଇଥିଲୁ ନାନୀଙ୍କ ଶ୍ୱଶୁର ଘର, ପୁରା ଜଙ୍ଗଲ ଭିତରେ, ମାନେ କେମିତି ଯାଇ ଗଲାବେଳେ ପୁରା ଇଏ ଲାଗିଲା, ଆସିଲା ବେଳକୁ ଜଲ୍ଦି ପଳେଇ ଆସିଲୁ। ଗଲାବେଳେ ଯେତେବେଳେ ଘାଟି ଚଢ଼ି ଚଢ଼ି ଟିକେ କଷ୍ଟ, ତ ଆସିଲା ବେଳେ ଜଲ୍ଦି ପଳେଇ ଆଇଲୁ। ଆମେ ଆକ୍ଚୁଆଲି ଘରୁ ହିଁ ବାହାରିଲା ବେଳକୁ ବହୁତ ଲେଟ୍। ମୁଁ ଏଠୁ 12ଟାରୁ ପଳେଇଲି, ଆମ ଯାଆଙ୍କ ଗାଁ ଛକରେ ମୁଁ ଅପେକ୍ଷା କଲି ଗୋଟେ ଘଣ୍ଟା। ସେମାନେ ଘରୁ ଟୋଟାଲି ବାହାରି ପାରୁନାହାନ୍ତି। ସେମାନେ ଘରୁ ଆସିଲେ ସେ ଛକକୁ 1:30 ହେଲା। ପୁଣି ଏତେ ଜଙ୍ଗଲ ଭିତରେ ଗଲାବେଳକୁ ଘାଟି ଚଢ଼ି ଚଢ଼ି ପାହାଡ଼, ତେଣୁକରି ବହୁତ ଲେଟ୍ ବି ହେଇଗଲା। ପହଞ୍ଚିଲା ବେଳେ ସେଠି 4ଟା ହେଇଗଲା, ମାନେ 3:30 ପରେ ହେଇଗଲା ସେଠି ପହଞ୍ଚିଲା ବେଳକୁ। ତ ଏମିତି ଖାଇ ପିଇକି ଆସୁ ଆସୁ ସନ୍ଧ୍ୟା ହେଇଗଲା, 6ଟା ହେଇଗଲା ସେଠୁ ବାହାରିଲା ବେଳକୁ। ଆଉ ଏଇଠି ଆସିକି ପହଞ୍ଚିଲୁ 8ଟାରେ। ଆଉ ତ ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଗୁଡ଼୍ ନାଇଟ୍, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye bye, take care.